ପୂର୍ବ ସରକାର ବିଭିନ୍ନ ସମୟରେ ଜମି ପଟ୍ଟା ବଣ୍ଟନ କରି ସୁନାମ ଅର୍ଜନ କରିଥିବା ବେଳେ ଅନେକ ଭୂମିହୀନ ଜମି ପଟ୍ଟା ପାଇବାରୁ ଜିଲ୍ଲାରେ ବଞ୍ଚିତ ଅଛନ୍ତି। ଭଦ୍ରକ ଜିଲ୍ଲାରେ ବିଭିନ୍ନ ଜାଗାରେ ରହୁଥିବା ଭୂମିହୀନ ତଥା ଚରମ୍ପା ଏରେଇ ଅଞ୍ଚଳରେ ଭୂମିହୀନ ଆଦିବାସୀ ଲୋକେ ଜିଲ୍ଲାପାଳଙ୍କୁ ଭେଟି ଜମି ପଟ୍ଟା ଦେବା ପାଇଁ ଦାବି କରିଛନ୍ତି। 100ରୁ ଉର୍ଦ୍ଧ୍ୱ ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଦୀର୍ଘ ବର୍ଷ ଧରି ଅସୁବିଧାରେ ସମ୍ମୁଖୀନ ହେଉଥିବା ନାହିଁ ନଥିବା ଅସୁବିଧାର କାହାଣୀ ବଖାଣିଥିଲେ। ତେବେ ନିଜ ବାପା ଜେଜେବାପା ଅମଳରୁ ରହିଆସୁଥିବା ଜମିରେ ହଠାତ୍ ମାଲିକାନା ଜାହିର କରିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିରୀହ ଆଦିବାସୀମାନେ। ଏପରିକି ଜମିପଟ୍ଟା ନଥିବାରୁ ପିଲାମାନେ ରେସିଡେଣ୍ଟ ଜାତିଗତ ପ୍ରମାଣପତ୍ର ଦେଇପାରୁନାହାନ୍ତି, ଯାହାଦ୍ୱାରା ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏପରି ଜମିପଟ୍ଟା ନଥିବାରୁ ବିଭିନ୍ନ ସରକାରୀ ଯୋଜନାର ଲାଭ ପାଇପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ନିର୍ବାଚନରେ ଭୋଟ ଦେଉଛନ୍ତି, ମାତ୍ର ଜମି ପଟ୍ଟା ଖଣ୍ଡେ ପାଇପାରୁନାହାନ୍ତି। ସଭିଏଁ ଆସି ପ୍ରତିଶ୍ରୁତି ଦେଇଯାଉଛନ୍ତି, ମାତ୍ର ପଟ୍ଟା ଖଣ୍ଡେ ଦେଉନାହାନ୍ତି। ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି ଯେ ଯଦି ଆଗାମୀ ଦିନରେ ଜମି ପଟ୍ଟାର କୌଣସି ବନ୍ଦୋବସ୍ତ ନ କରନ୍ତି, ରାଜରାସ୍ତାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ରେସିଡେଣ୍ଟ ସାର୍ଟିଫିକେଟ୍ କରିବାରେ କିଛି ଅସୁବିଧା ହେବ ନାହିଁ ଏବଂ ଭୂମିହୀନ ପଟ୍ଟା ପ୍ରଦାନ ନିମନ୍ତେ ଦରଖାସ୍ତ କଲେ ସରକାରଙ୍କ ନିୟମ ଅନୁଯାୟୀ ପଦକ୍ଷେପ ନିଆଯିବ।
ଏ ହେଉଛନ୍ତି ଗରିବ ଖଟିଖିଆ ମେହନତକାରୀ ଆଦିବାସୀ। ଆଜକୁ ଦୀର୍ଘ 60-70 ବର୍ଷ ହେବ କି ଉର୍ଦ୍ଧ୍ୱ ହେବ ଏଙ୍କର ପୂର୍ବପୁରୁଷମାନେ ଏବଂ ତାଙ୍କର ବାପା ମା ମାନେ ମଧ୍ୟ ରହୁଥିଲେ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ସେତେବେଳେ ପୂର୍ବତନ ଯେଉଁ ବିଧାୟକ ଆମର ଥିଲେ ମାନ୍ୟବର ବୀରେନ ପଲେଇ, ତାଙ୍କୁ ସେଥିରେ ଥଇଥାନ କରିଥିଲେ ଏବଂ ଏବେ କିଛି ମାଫିଆ କହୁଛନ୍ତି ଏଇଟା ଆମ ଜାଗା, ତୁମେ ଯାଅ, ଏକ ଜବରଦସ୍ତି ଟର୍ଚର କରି ପଇସା ପତ୍ର ମଧ୍ୟ ଆଦାୟ କରୁଛନ୍ତି। ସେଥିରେ ମଧ୍ୟ ସରକାରୀ ଯେଉଁ ଆମର ଆର୍ I ବାବୁ ତାଙ୍କୁ ଯେଉଁ ଦେଇଛି, ଯେଉଁ ଲିଜ୍ ପାଉତି ମଧ୍ୟ କଟା ହେଇଛି। ବର୍ତ୍ତମାନ କିଛି କହୁଛନ୍ତି ଲୋକ ଯେ ସେଟା ଆମ ଜାଗା, ଏକ ପତ୍ରୁ ମଧ୍ୟ ଟର୍ଚର କରି ପଇସା ପତ୍ର କଲେକ୍ସନ୍ କରିକି ତାକୁ କହୁଛି ଯେ ପଟ୍ଟା କରିଦେମି, ପଟ୍ଟା ଦେଉନାହିଁ। ଏବଂ ଏ ଯେଉଁ ସରକାରଙ୍କୁ ଆମର ନିବେଦନ, ଏ ବହୁତ ଦିନ ହେଲା ରହିଲେଣି, ତାଙ୍କୁ ସ୍ଥାୟୀ ପଟ୍ଟା ଦିଆଯାଉ। ଯେଉଁ ସରକାର ଜାଗା ଉପରେ ରହିଛନ୍ତି ତାଙ୍କୁ ପଟ୍ଟା ଖଣ୍ଡ ଖଣ୍ଡ ଦିଆହେଲେ ତାଙ୍କର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି। ଏମାନେ ମଧ୍ୟ ଲୋକ ପ୍ରତିନିଧି ଅଛନ୍ତି, କିଏ ୱାର୍ଡ଼ ମେମ୍ବର ଠିଆ ହେଇକି ଜିତିଛନ୍ତି ଏବଂ ସେମାନେ ଭୋଟ ଦେଉଛନ୍ତି। ଯଦି ସେମାନଙ୍କୁ ମଧ୍ୟ କରେଣ୍ଟ ଦିଆଯାଇଛି, ଯଦି ଏତେ ପ୍ରକାର ସୁବିଧା ସେମାନେ ହେଉଛନ୍ତି, ସେମାନଙ୍କୁ କାହିଁକି ସ୍ଥାୟୀ ପଟ୍ଟା ଦିଆଯିବ ନାହିଁ? ଏମାନେ ବିଭିନ୍ନ ପ୍ରକାର ଅଞ୍ଚଳ ଅଛନ୍ତି, ଏରେଇ, ଆଉ ଆପଣଙ୍କର କଣ୍ଟାପାଳ, ଆଉ ଖଣ୍ଡାଗଡ଼ିଆ ଏବଂ ବିଭିନ୍ନ ପ୍ରକାର ଗାଁର ଅଛନ୍ତି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।